ଡୁମେରପଡ଼ି ଗାଁରେ ଆୟୋଜିତ ପଞ୍ଚାୟତ ସ୍ତରୀୟ ସମ୍ମିଳନୀରେ ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ କାହିଁକି ସେ ବିଜେଡି ଦଳକୁ ଛାଡ଼ି ଭାରତୀୟ ଜନତା ପାର୍ଟିକୁ ଗଲେ, ସେ ନେଇ ଭାବବିହ୍ୱଳ ହୋଇ ପୁରା କହିଛନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ସେ ସମୟରେ ବିଜୁ ଜନତା ଦଳର କୌଣସି ନେତା ମନ୍ତ୍ରୀ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ତ ଦୂରର କଥା, ସେ କେମିତି ଅଛନ୍ତି ବୋଲି ପଚାରି ମଧ୍ୟ ବୁଝିନାହାନ୍ତି। ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଶେଷକୃତ୍ୟ କାର୍ଯ୍ୟକ୍ରମ ସମୟ ପ୍ରସ୍ତୁତ ବୈଠକ କରି କଣ ସବୁ କରାଯିବ ତାହା ନିଷ୍ପତ୍ତି ନିଆଯାଇଥାଏ। କିନ୍ତୁ ବିଜେଡି ଦଳ ପ୍ରସ୍ତୁତି ବୈଠକ କଲେ ପୁଅ ହିସାବରେ ମତେ ଡକାଗଲାନି। ମୁଁ ବାପାଙ୍କ ଦଶାହ କାର୍ଯ୍ୟକ୍ରମରେ ଭୁବନେଶ୍ୱର ଯାଇ ନେତା ମନ୍ତ୍ରୀଙ୍କୁ ଦେଖା କରିଥିଲି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଦେଖା କରି କାର୍ଯ୍ୟକ୍ରମରେ ଆସିବାକୁ କହିଥିଲି। ମୁଖ୍ୟମନ୍ତ୍ରୀ କହିଲେ ନୂଆପଡ଼ା ବିକାଶ ମୋର ଦାୟିତ୍ୱ। ମୋର ବାପାଙ୍କୁ ବିଜେଡି ଅପମାନ କରିଛି, ଏବେ ବାପାଙ୍କ ଫଟୋ ଲଗାଇ କଣ କହିବାକୁ ଚାହୁଁଛନ୍ତି? ବାପାଙ୍କ ଆଶୀର୍ବାଦ ମୋ ଉପରେ ରହିବ ନା ବିଜେଡି ଦଳ ଉପରେ ରହିବ? ତେଣୁ ମୁଁ ଭାରତୀୟ ଜନତା ପାର୍ଟିକୁ ଗଲି। ବିଜେପିକୁ ଭୋଟ ଦେଇ ବିକାଶ କରିବାକୁ ଅନୁରୋଧ କରିଛନ୍ତି ସେ।
बीजू जनता दल के नेता मन ओकर फोटो ला ओकर बैनर पोस्टर में छाप के आप मन ला गुमराह करे बर चाहते कि राजू भाई के आशीर्वाद ओकर पार्टी के संग है। मैं आप मन ला निवेदन करत हूँ, ये ठग में, ये अविश्वास के बात में आप मन गुमराह में नहीं आहू। आप मन ला निवेदन करत हूँ, जो पार्टी पर राजू भाई पूरा जीवन दे दी, ओकर अंतिम समय में जब वो चेन्नई में ओकर जीवन और मृत्यु में लड़त रही से, तब भी एक नेता के फोन नहीं आए सो दल के। और आज देखो, आज वोट मांगे पर ओकर सभापति भी आते, ओकर हर नेता मन उड़ीसा भर के आगे यहाँ नवापड़ा में बैठे।
ଆଉ ସେପଟେ କଂଗ୍ରେସ ମଧ୍ୟ କରିଛି ଜୋରଦାର ପ୍ରଚାର। ରାଜ୍ୟ କଂଗ୍ରେସର ପିସି ସଭାପତି ଭକ୍ତଚରଣ ଦାସ ଆଜି କୋମନା ବ୍ଲକରେ ପଦଯାତ୍ରା କରି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଜି କୋମନା ବ୍ଲକର ବିଭିନ୍ନ ଗାଁ ବୁଲିଛନ୍ତି। କଣ୍ଟାପାଲି, ଗଣ୍ଡାମେର, ମାଲପଦା, ମହୁଲଭଟା ଗାଁରେ ପଦଯାତ୍ରାରେ ଯାଇ ଆଜି ପିସି ସଭାପତି ଭକ୍ତ ଦାସ ଭେଲା ଗାଁରେ ପହଞ୍ଚିଥିଲେ। ଆଉ ଭେଲା ଗାଁର ନିଆଲ ସାହି କାର୍ତ୍ତିକ ପୂଜା କମିଟିରେ ପହଞ୍ଚି ଭଗବାନ କାର୍ତ୍ତିକ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରି ଗାଁର ବଘାମୁଣ୍ଡା, ଉଲଭା ପ୍ରଭୃତି ଗାଁକୁ ପଦଯାତ୍ରା କରି ମାଟିର ମଣିଷ ଆଦିବାସୀ ନେତା ଘାସିରାମଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି। ସାମ୍ବାଦିକମାନେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରବୋଟକୁ ନିର୍ବାଚନୀ ପ୍ରଚାରରେ ଆସିଛନ୍ତି, ଯାହାର ପ୍ରଭାବ ପଡ଼ିବ ବୋଲି ପଚାରିବାରୁ ପିସି ସଭାପତି ନବୀନ ପଟ୍ଟନାୟକଙ୍କୁ ତାତ୍ସଲ୍ୟ କରିଛନ୍ତି। କହିଛନ୍ତି ନବୀନ ପଟ୍ଟନାୟକ ନିଜ ଦଳ ପାଇଁ ଆସିନାହାନ୍ତି, ସେ ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ ଆସିଛନ୍ତି ବୋଲି କହିଛନ୍ତି ଏବଂ କଂଗ୍ରେସ ଉପରେ ଯାହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ପଦଯାତ୍ରା ଜରିଆରେ ଆମେ ଭୋଟ ମାଗୁଛୁ। ଗାଁ ଗାଁରେ ପଦଯାତ୍ରା କରି ଚାରିଆଡ଼େ ଘାସିରାମ ମାଝୀଙ୍କର ନାଁ ଲୋକ ଚାହୁଁଛନ୍ତି। ଏଥର ଘାସିରାମ, ସବକେ ମୁହଁ ମେଁ ଏକ ନାମ, ଘାସିରାମ ଘାସିରାମ। ଲୋକ ଯାହାର ଯେ ଯେତେ ପଇସା ଦଉ, ଲୋକ ଘାସିରାମ ମାଝୀକୁ ଭୋଟ ଦେବେ, ଏଇଟା ଲୋକ ନିଷ୍ପତ୍ତି କରିସାରିଛନ୍ତି।
ଯାହାକୁ ଯେଉଁ କ୍ୟାଣ୍ଡିଡେଟ୍ ଢୋଲକିଆ ପୁଅ ସେ ବିଜେପିରେ କିଣିନେଲେ, ଆଉ ବିଜେପିର ଷ୍ଟ୍ରକ୍ଚର କିଛି ନାହିଁ। ଆଉ ଯେଉଁ ମହିଳା ଆଣିଛନ୍ତି ସେ ତ ଆପଣଙ୍କର ବରଗଡ଼ ଜିଲ୍ଲାର, ତାକୁ କିଏ ଗ୍ରହଣ କରିବେ ନାହିଁ। ଆଉ ଏଇଠି ମାତ୍ର ଗୋଟିଏ ଯୋଗ୍ୟ ସନ୍ତାନ ମାଟିର ପୁଅ ଅଛି ଘାସିରାମ ମାଝୀ, ଯେ ବିଗତ 40 ବର୍ଷ ହେଲା କାମ କରୁଛି, ଆଉ ବିଗତ 6 ଥର ନିର୍ବାଚନ ଲଢ଼ିଛି, ଲୋକଙ୍କ ସିମ୍ପାଥିରେ ଅଛି, ଆଉ ମୋର ଜିତିବାର 2000% ସିଓର ସଟ୍।
ପଟ୍ଟନାୟକ ଆଜି ନୂଆପଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ବଡ଼ ଗେମ୍ ଖେଳିଛି ବିଜେପି। ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କୁ ଟାଣି ଆଣି ନବୀନ ପଟ୍ଟନାୟକଙ୍କୁ ଦେଇଛି ଚେକ୍, ଯାହାକୁ ନେଇ ପୁଣି ସରଗରମ ହୋଇଛି ରାଜ୍ୟ ରାଜନୀତି। ଆଜି ମଧ୍ୟାହ୍ନରେ ବିଜେଡି ସୁପ୍ରିମୋ ନୂଆପଡ଼ାରେ ପହଞ୍ଚିଥିଲେ ପ୍ରଚାର କରିବା ପାଇଁ। ଠିକ୍ ସେହି ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। 2018 ମସିହାରେ ସରକାରୀ ଚାକିରି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଅମର ପଟ୍ଟନାୟକ। 2019ରେ ବିଜେଡି ଟିକେଟରେ ରାଜ୍ୟସଭାକୁ ମଧ୍ୟ ଯାଇଥିଲେ। ବିଜେଡିର ଜାତୀୟ ମୁଖପାତ୍ର ସହିତ IT ସେଲ୍ର ମୁଖ୍ୟ ହୋଇଥିଲେ ସେ। ଆଉ ଅନେକ ସମୟରେ ଭାରତୀୟ ଜନତା ପାର୍ଟିକୁ କଡ଼ା ସମାଲୋଚନା କରୁଥିଲେ। ବିଜେଡି କୋର ଟିମ୍ ସଦସ୍ୟ ଭାବରେ ଜଣାଶୁଣା ହେଉଛନ୍ତି ଅମର। ହଠାତ୍ ବିଜେପିରେ ସାମିଲ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏମିତି କଣ ହେଲା ଯେ ତାଙ୍କୁ ବିଜେଡି ଛାଡ଼ିବାକୁ ପଡ଼ିଲା? ତା ପୁଣି ଦେଖନ୍ତୁ ନୂଆପଡ଼ା ଉପନିର୍ବାଚନ ସମୟରେ, ଯେଉଁ ସମୟରେ ଖୋଦ ବିଜେଡି ମୁଖିଆ ପ୍ରଚାର ପାଇଁ ନୂଆପଡ଼ାରେ ଅଛନ୍ତି, ସେ ସମୟରେ ଅମର ଦଳ ଛାଡ଼ିବା, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି।
ଭାରତୀୟ ଜନତା ପାର୍ଟିରେ ଦର୍ଶକ ବନ୍ଧୁ ମିଶିବା ପରେ ଅମର କହିଛନ୍ତି କି ରାଷ୍ଟ୍ର ଏବଂ ରାଜ୍ୟ ନିର୍ମାଣ ପାଇଁ ଭାରତୀୟ ଜନତା ପାର୍ଟିରେ ମିଶିଛି। ବିଜେପିର ଆଦର୍ଶ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛି। ଦଳର ନେତୃତ୍ୱ ଯୋଉ କାର୍ଯ୍ୟରେ ନିୟୋଜିତ କରିବେ ମୁଁ ତାକୁ କରିବି ବୋଲି ଅମର ପଟ୍ଟନାୟକ କହିଛନ୍ତି। ଓଡ଼ିଶାର ସେବା କରିବା ପାଇଁ ସୁଯୋଗ ଖୋଜୁଥିଲି, ସେତେବେଳେ ବିଜେଡି ମୋତେ ସୁଯୋଗ ଦେଇଥିଲା। ଭାରତବର୍ଷର ଉନ୍ନତି ସହିତ ରାଜ୍ୟର ଉନ୍ନତି ଆଗକୁ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାତୀୟତା ଭାବନା, ଦେଶର ବିକାଶ ପାଇଁ ତାଙ୍କର ଯୋଉ ଭିଜନ ରହିଛି ସଂସଦରେ, ତାକୁ ଦେଖି ମୁଁ ଅନୁପ୍ରାଣିତ ହୋଇଥିଲି। ସେଥିପାଇଁ ଜାତୀୟ ଦଳରେ ସାମିଲ ପାଇଁ ଇଚ୍ଛା ହେଲା। ତେବେ ନବୀନ ପଟ୍ଟନାୟକଙ୍କ ପ୍ରତି ମୋର ସମ୍ମାନ ଏବେ ବି ଅଛି। ବିକଶିତ ଓଡ଼ିଶା ନିର୍ମାଣ ପାଇଁ ଆମ ସମସ୍ତଙ୍କର ସହଯୋଗ ଦରକାର ବୋଲି ସେ କହିଛନ୍ତି। ଆଉ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଅମର ବାବୁ ଖୋଲା ପ୍ରଶସ୍ତ ହୃଦୟରେ କାମ କରିପାରୁନଥିଲେ, ସେଠାରେ ଅଣନିଶ୍ୱାସୀ ହୋଇଯାଉଥିଲେ, କିନ୍ତୁ ଏଠି ଖୋଲା ଭାବରେ କାମ କରିବେ। ଅନେକ ନେତା ସେଠାରେ ଅଣନିଶ୍ୱାସୀ ହୋଇ ଅଛନ୍ତି। ସେ ଦଳ ଛାଡ଼ି ମୁକ୍ତି ପାଇଲେ ଆମ ଦଳରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିପାରିବେ। କେବଳ ସେତିକି ନୁହେଁ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଥିଲେ, ନୂଆପଡ଼ାକୁ ନିର୍ବାଚନ ପ୍ରଚାର ପାଇଁ ପ୍ରଥମ ଥର ନବୀନ ବାବୁ ଯାଇଛନ୍ତି। ନବୀନ ସେଠାରେ ଉଭା ହେଲେ ଆଉ ଏଠି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଅମର ପଟ୍ଟନାୟକ। ନବୀନ ବାବୁ ସେଠି ପ୍ରଚାର କରନ୍ତୁ, କାଲି ଅମର ବାବୁ ନୂଆପଡ଼ାରେ ପ୍ରଚାରରେ ଯିବେ। ଅମର ପଟ୍ଟନାୟକଙ୍କର ନେତୃତ୍ୱ ବିଜେପିକୁ ଆହୁରି ଶକ୍ତିଶାଳୀ କରିବାରେ ଭୂମିକା ନେବ। ଯେଉଁଠି ଅତୀତରେ ପରିବାରବାଦ ଥିଲା, ସେଠୁ ଦୂରେଇ ଯାଇ ସେ ରାଷ୍ଟ୍ରୀୟ ଦଳରେ ସାମିଲ ହୋଇଛନ୍ତି।
ଏଠି କାମ କରିବାର ବହୁତ ସ୍କୋପ୍ ଅଛି ଆଉ ସ୍ୱାଧୀନ ଚିନ୍ତନ ଭାବରେ ଆମେ କାମ କରୁଛୁ। ମୋତେ ଲାଗୁଛି ବୋଧହୁଏ ନିଶ୍ଚିତ ଭାବରେ ଏଥିରେ ଡକ୍ଟର ଅମର ପଟ୍ଟନାୟକଙ୍କର ଏ ଚିନ୍ତାଧାରାରେ ଆଜି ଯେଉଁ ଅଣନିଶ୍ୱାସୀ ଅନେକ ମନ୍ତ୍ରୀମାନେ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଆଉ ସେମାନେ ସେଠୁ ମୁକ୍ତି ପାଇଲା ପରେ, ସେ ଦଳ ଛାଡ଼ିଲା ପରେ ସ୍ୱାଧୀନ ଭାବରେ କାମ କରିବାର ଯେଉଁ ଚିନ୍ତା, ଆଜି ନିଶ୍ଚିତ ଭାବରେ ସେ ଟିକେ ଯେଉଁ ଅଣନିଶ୍ୱାସୀରୁ ମୁକ୍ତି ପାଇଥିବେ। ନୂଆପଡ଼ା ଉପନିର୍ବାଚନରେ ପ୍ରଥମ ଥର କରି ରଣାଙ୍ଗନରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବିରୋଧୀ ଦଳର ନେତା ନବୀନ ବାବୁ, ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆଜି ସେଠି ଯେତେବେଳେ ଉଭା ହେଲେ ଉପନିର୍ବାଚନରେ ନୂଆପଡ଼ାରେ ନବୀନ ପଟ୍ଟନାୟକ, ଏବଂ ସେ ସମୟରେ ଆଜି ସେ ଦଳକୁ ବିଦାୟ ଦେଇକରି ଆଜି ଭାରତୀୟ ଜନତା ପାର୍ଟିରେ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଆଜି ଯୋଗଦାନ କରିଛନ୍ତି ଅମର ପଟ୍ଟନାୟକ। ତାଙ୍କର ଅନୁଭୂତି ଏବଂ ତାଙ୍କର ନେତୃତ୍ୱ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କରାଇବାରେ ବହୁତ ବଡ଼ ଭୂମିକା ନେବ।
ଓଡ଼ିଶା ସରକାରଙ୍କର, ମୋହନ ମାଝୀ ସରକାରଙ୍କର କାର୍ଯ୍ୟବିଧିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଗତି ଦେବା ପାଇଁ, ଆହୁରି ତାଙ୍କୁ ସହଯୋଗ କରିବା ପାଇଁ ସେ ଆଜି ମନସ୍ଥିର କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଏଠି ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେବାର ଗୋଟେ ଗୋଟେ କଡ଼ି ଯେଉଁ ଅତିକ୍ରାନ୍ତ କରୁଛି, ସେ ଅତିକ୍ରାନ୍ତ କଡ଼ିରେ ସେ ମଧ୍ୟ ଆମ ସାଙ୍ଗରେ ପରିବାର, ଆମ ପରିବାରରେ ରହିବେ। ଗୋଟେ ପରିବାର ହେଇକି ଗୋଟେ ଆମେ ସମସ୍ତେ ମିଶି କାମ କରିବା, ଏଭଳି ଏକ ବାତାବରଣ ତିଆରି ହେବ ଆଜିର ଦିନରେ।
ଓଡ଼ିଶା ନିର୍ମାଣର ସାଙ୍ଗେ ସାଙ୍ଗେ ରାଷ୍ଟ୍ର ନିର୍ମାଣ, ଭାରତବର୍ଷର ନିର୍ମାଣ ମଧ୍ୟ ଅତ୍ୟନ୍ତ ଜରୁରୀ। ଭାରତବର୍ଷର ଉନ୍ନତି ନହେଲେ ରାଜ୍ୟର ଉନ୍ନତି ହେବ ନାହିଁ, ରାଜ୍ୟର ଉନ୍ନତି ନହେଲେ ଭାରତବର୍ଷର ଉନ୍ନତି ହେବ ନାହିଁ। ଏଇ ଜିନିଷଟା ଯଦି କିଏ ଆଗକୁ ବଢ଼େଇଛି, ସେ ହେଉଛନ୍ତି ଆମର ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଯେଉଁ ଗୋଟେ ଭିଜନ, ସେ ଭିଜନ ମୁଁ ନିଜେ ଆଖି ଆଗରେ ଦେଖିଛି ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ଥରେ ନୁହେଁ, ଦୁଇଥର ନୁହେଁ, ବହୁତ ବାର 5 ବର୍ଷ ମଧ୍ୟରେ। ଆଉ ସେଥିରେ ବହୁତ ଭାବରେ ମୁଁ ଇନ୍ସପାୟାର୍ଡ ହେଇଥିଲି। ଗୋଟିଏ ରିଜନାଲ ପାର୍ଟି ହିସାବରେ ଭାରତ ବିଜୁ ଜନତା ଦଳ କେବଳ ଗୋଟିଏ ଓଡ଼ିଶା ଷ୍ଟେଟ୍ରେ କାମ କରିପାରିବ, ଗୋଟିଏ ରାଷ୍ଟ୍ରୀୟ ପାର୍ଟି ସାରା ଭାରତ ବର୍ଷରେ କାମ କରିପାରିବ। ନବୀନ ପଟ୍ଟନାୟକଙ୍କର ପ୍ରତି ମୋର ଯେତିକି ରହିବା କଥା ରେସ୍ପେକ୍ଟ, ଯେତିକି ରହିବା କଥା ଭାବନା, ସେଟା ଏବେ ମଧ୍ୟ ଅଛି।
ସୋସିଆଲ ମିଡ଼ିଆକୁ ଆପଣ ଠିକ୍ ଭାବରେ ଚଲେଇ ପାରିନଥିଲେ।
ପରାଜୟର କାରଣ ଯେତେବେଳେ କହିଥିଲେ, ସେତେବେଳେ 2024 ମସିହାରେ ସୋସିଆଲ ମିଡ଼ିଆର ଦାୟିତ୍ୱ ମୋ ପାଖରେ ନଥିଲା।